ହ୍ୟାଲୋ ମାଇ ଡିୟର୍ସ, ଆପଣ କଳା ପ୍ରଜାପତି ସବୁବେଳେ ଦେଖୁଛନ୍ତି କି? କି ଘର ଭିତରକୁ ବେଳେବେଳେ ପଶି ଆସୁଛି କି? ଜମା ଆପଣ ମାନେ ତା ଉପରେ ବେଶୀ ଚିନ୍ତା କରନ୍ତୁନି। ଆଜି ଆମେ ଯେଉଁ ବାରମ୍ବାର କଳା ପ୍ରଜାପତି ଦେଖୁଛୁ, ବେଳେବେଳେ ମୋର ଘରକୁ ବି ପଳେଇ ଆସେ, ଆଉ ବେଳେବେଳେ ଆମେ ବାହାରେ ଯାଉଥିବା ସେ କଳା ପ୍ରଜାପତି ଗୁଡ଼ା ଉଡ଼ିକି ପଳେଇ ଆସିବେ ସାମ୍ନାକୁ। ଆମେ ଯଦି ବ୍ଲାକ୍ ବଟରଫ୍ଲାଏ ବାରମ୍ବାର ଦେଖିଲେ, ତାହେଲେ ଆପଣ କନଫର୍ମ ହେଇଯିବେ ଯେ ଆପଣ ଯେଉଁ ଭଗବାନଙ୍କୁ ମାନୁଛନ୍ତି, ଯେଉଁ ଡିଭାଇନକୁ ମାନୁଛନ୍ତି, ୟୁନିଭର୍ସକୁ ମାନୁଛନ୍ତି, ବ୍ରହ୍ମାଣ୍ଡକୁ ମାନୁଛନ୍ତି, ତେବେ ସିଏ ଆପଣଙ୍କୁ କିଛି ସଂକେତ ଦେଉଛନ୍ତି ବୋଲି ଆପଣ ଜାଣିପାରିବେ। ମୋର ଦୁଇ ତିନିଟି ଷ୍ଟୁଡେଣ୍ଟସ୍ ମୋତେ ଏଇ କୋଶ୍ଚିନ୍ କରିଥିଲେ ଯେ ଗୁରୁମା, ମୁଁ ବେଳେବେଳେ ତ କଲରଫୁଲ୍ ଦେଖୁଥିଲି, ଏବେ କିନ୍ତୁ ପ୍ରାୟ ବ୍ଲାକ୍ ବଟରଫ୍ଲାଏଜ୍ ଦେଖୁଛି ବା କଳା ପ୍ରଜାପତି ମୁଁ ଦେଖୁଛି, ତା'ର ସିମ୍ବଲ୍ କ'ଣ, ସେ କ'ଣ ପାଇଁ ଆମେ ଦେଖୁଛି ମୁଁ ଏତେ। ଆଜି ପୁରା ଡିଟେଲ୍ ଭିଡ଼ିଓ ମୁଁ ସେ ବ୍ଲାକ୍ ବଟରଫ୍ଲାଏଜ୍ ଉପରେ କହିବି ଆପଣଙ୍କୁ, ଆଉ ବା କଳା ପ୍ରଜାପତି ଆପଣ କାହିଁକି ବାରମ୍ବାର ଦେଖୁଛନ୍ତି ସେ ବିଷୟରେ କହିବି। ଦେଖନ୍ତୁ, କଳା ପ୍ରଜାପତି ହେଉଛି ଗୋଟେ ମାନେ ଆମକୁ ସତର୍କ ସୂଚନା। ସତର୍କ ସୂଚନା ମାନେ ଆମେ ଯେଉଁ ଭଗବାନଙ୍କୁ ମାନୁଛୁ, ଆମେ କୃଷ୍ଣଙ୍କୁ ମାନୁଛୁ ବା ଆମେ ମା ତାରିଣୀଙ୍କୁ ମାନୁଛୁ, ଆମେ ବ୍ରହ୍ମାଣ୍ଡକୁ ମାନୁଛୁ, ଆମେ ଯେଉଁ ଭଗବାନଙ୍କୁ ମାନୁଛୁ ସିଏ ଆମକୁ ତା ମାଧ୍ୟମରେ କିଛି ସଂକେତ ଦେଉଛନ୍ତି, କିଛି ଆଲର୍ଟ କରୁଛନ୍ତି। କ'ଣ ନା ଆମେ ବାରମ୍ବାର ଆମ ମାଇଣ୍ଡରେ ଯେଉଁ ଥଟ୍ ଆସୁଛି, ନେଗେଟିଭ୍ ଥଟ୍ ଆସୁଛି କି ବାରମ୍ବାର ହଠାତ୍ ଆପଣ ଦେଖିବେ ଆପଣ ବହୁତ ସବୁ ସ୍ମୁଥରେ ଚାଲିଥିବ, ସବୁ ଜିନିଷ ଆପଣଙ୍କର ସବୁ ବଢ଼ିଆ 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 ଚାଲିଥିବ। ଆପଣ କ'ଣ କରିବେ ନା ହଠାତ୍ ଗୋଟେ କିଛି ଆପଣଙ୍କର ଗଡ଼ବଡ଼ ହେବା ଆରମ୍ଭ ହେଇଯିବ। ତାହେଲେ ସେଇଟା ହଠାତ୍ ହୁଏନି, କେବେ ବି କୌଣସି ଜିନିଷ ହଠାତ୍ ହୁଏନି। ଆଗରୁ କିଛି ଭଗବାନ ଆପଣଙ୍କୁ ସଂକେତ ଦିଅନ୍ତି, ତାପରେ ଆପଣଙ୍କ ସହିତ ସେଇ ଜିନିଷଟା ହୁଏ। ସବୁ ଜିନିଷ ଆପଣଙ୍କର ଠିକ୍ ଚାଲିଥିବ, ସବୁ ଜିନିଷ ଠିକ୍ଠାକ୍ ଚାଲିଥିବ। ଆପଣ ଯଦି ଲ ଅଫ୍ ଆଟ୍ରାକ୍ସନ୍ କରୁଛନ୍ତି, ଯଦି ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ କରୁଛନ୍ତି, ବା ଆପଣଙ୍କ ଲାଇଫ୍ର ଯେଉଁ ପ୍ରତ୍ୟେକ ଦିନଚର୍ଯ୍ୟା ଆପଣଙ୍କର ବହୁତ ବଢ଼ିଆ ସେ ସ୍ମୁଥରେ ଚାଲିଛି, ସବୁ ବଢ଼ିଆ ବଢ଼ିଆ ଚାଲିଛି, କିନ୍ତୁ ହଠାତ୍ ଗୋଟେ ସଡ଼ନ୍ କିଛି ଗୋଟେ ସିଚୁଏସନ୍କୁ ଆପଣଙ୍କୁ ଫେସ୍ କରିବାକୁ ପଡ଼ୁଛି, ତାହେଲେ ଆପଣ ଜାଣିବେ ଯେ ସେ ଜିନିଷ ସବୁ କିଛି ସଡ଼ନ୍ ଆସେନି। ଆଗରୁ କିଛି ଆପଣଙ୍କୁ ଡିଭାଇନ୍ ବା ୟୁନିଭର୍ସ ବା ବ୍ରହ୍ମାଣ୍ଡ ଆପଣଙ୍କୁ କିଛି ସଂକେତ ଦେଇକି ତାପରେ ଏ ସିଚୁଏସନ୍ ଆସେ। ସେମିତି ଆପଣ ଯଦି ବ୍ଲାକ୍ ବଟରଫ୍ଲାଏ ଦେଖୁଛନ୍ତି, ତାହେଲେ ଆପଣ ସେଇ ସମୟରେ ଭାବିବେ ଯେ ସେଇ ସମୟରେ ଆପଣଙ୍କର କ'ଣ ନେଗେଟିଭ୍ ଥଟ୍ସ ବାରମ୍ବାର ଆସୁଛି। ଆପଣଙ୍କ ମାଇଣ୍ଡରେ ବାରମ୍ବାର ଯେଉଁ ନେଗେଟିଭ୍ ଥଟ୍ ଯଦି ଆସୁଥିବ, ତାହେଲେ ସେଇ ବ୍ଲାକ୍ ବଟରଫ୍ଲାଇଜ୍ ଆପଣଙ୍କୁ ଆଲର୍ଟ କରାଉଛନ୍ତି ଯେ ଷ୍ଟପ୍ ଇଟ୍, ପ୍ରଥମେ ଆପଣ ବନ୍ଦ କରନ୍ତୁ, ସେଇ ଚିନ୍ତା କରିବା ବନ୍ଦ କରନ୍ତୁ। ଯଦି ବି ପାଷ୍ଟରେ ଆପଣଙ୍କର କୌଣସି ଗୋଟେ ସିଚୁଏସନ୍ ଖରାପ ହେଇଯାଇଛି, ତାହେଲେ ଆପଣ ତାକୁ ବି ବନ୍ଦ କରିବା ପାଇଁ ସିଏ ସଂକେତ ଦେଉଛନ୍ତି ଯେ ଯେତେ ବି ଆପଣଙ୍କର ନେଗେଟିଭ୍ ସିଚୁଏସନ୍ ଅଛି, ତାହେଲେ ତାକୁ ଭାବିବା, ତାକୁ ଚିନ୍ତା କରିବା ଆପଣ ବନ୍ଦ କରନ୍ତୁ, ଆଉ ତାକୁ ରିଲିଜ୍ କରିବା ଟାଇମ୍ ହେଇଗଲାଣି। ମାନେ ଆପଣ ଏବେ ଆପଣଙ୍କର ସବୁ ନେଗେଟିଭ୍ ଆପଣଙ୍କ ଭିତରୁ, ଆପଣଙ୍କ ଘରୁ ଯିବା ପାଇଁ ସମୟ ହେଇଗଲାଣି। ଆପଣଙ୍କୁ ଡିଭାଇନ୍ ଆଲର୍ଟ କରିବା ପାଇଁ ଆମକୁ ପ୍ରଜାପତି ଦେଖାନ୍ତି ବା ବ୍ଲାକ୍ ବଟରଫ୍ଲାଇଜ୍ ଆମେ ଦେଖୁ। ସେଥିପାଇଁ ଯେତେବେଳେ ଆପଣ ବ୍ଲାକ୍ ବଟରଫ୍ଲାଇଜ୍ ବା ଆପଣ ଯଦି କଳା ପ୍ରଜାପତି ବାରମ୍ବାର ଦେଖିଲେ ବା କୌଣସି ବେଳେବେଳେ ଆପଣଙ୍କ ଘର ଭିତରକୁ ବି ଉଡ଼ିକି ପଳେଇ ଆସନ୍ତି, ଘର ଭିତରକୁ ବି ଯଦି ବ୍ଲାକ୍ ବଟରଫ୍ଲାଇଜ୍ ପଳେଇ ଆସିଲେ, ତାହେଲେ କ'ଣ କରିବେ ଆପଣ? ସାଙ୍ଗେ ସାଙ୍ଗେ ସବୁ ଜିନିଷକୁ, ଯେକୌଣସି କାମ କରିବେ ଆପଣ ସେତିକି ବେଳେ ସକାରାତ୍ମକ ଚିନ୍ତା ବା ସକାରାତ୍ମକ ମାଇଣ୍ଡସେଟ୍ ବା ସକାରାତ୍ମକ ୱାର୍ଡ଼ସ୍ ଆପଣ ୟୁଜ୍ କରିବେ। ୟୁଜ୍ କେମିତି ସକାରାତ୍ମକ ୟୁଜ୍ କରିବେ? ଆପଣ ଦେଖିବେ ସେଇ ସମୟରେ ଆପଣଙ୍କର କ'ଣ ନେଗେଟିଭ୍ ଥଟ୍ ଆସୁଥିଲା ଆଉ ଆସୁଛି, ଯେଉଁଥିପାଇଁ କି ଆପଣଙ୍କୁ ବଟରଫ୍ଲାଇଜ୍ ଦେଖା ଦେଉଛନ୍ତି ଆଉ ଡିଭାଇନ୍ ଆଲର୍ଟ କରୁଛନ୍ତି ବା ଭଗବାନ ଆପଣଙ୍କୁ ସତର୍କତା କରାଉଛନ୍ତି। କ'ଣ କ'ଣ ସିଚୁଏସନ୍ ଆପଣଙ୍କର ଅଛି ତା ପ୍ରତି ଆପଣ ସତର୍କତା ହେଇଯିବେ। ସାଧାରଣତଃ ଆପଣଙ୍କ ମାଇଣ୍ଡରେ ଯାହା ଆସେ, ଆକର୍ଷଣ ଶକ୍ତି ଅନୁସାରେ ଆପଣଙ୍କ ମାଇଣ୍ଡରେ ଯାହା ଖେଳେ ତାହା ଆପଣ ଆକର୍ଷଣ କରନ୍ତି। ଆପଣଙ୍କର ମାଇଣ୍ଡରେ ଯଦି ନେଗେଟିଭ୍ ଥଟ୍ ଆସିଲା ଯେ ମୁଁ ଯାଉଛି ଗାଡ଼ି କେଉଁଠି ଗୋଟେ ଗାଡ଼ିଟା ନେଇକି ଯାଉଛି, କେଉଁଠି ଗୋଟେ କ'ଣ ହେଇଯିବ କି, ହେଇଯିବ କି, ହେଇଯିବ କି, ତାହେଲେ ବି କିଛି ଗୋଟେ ହେଇଯିବ। କିନ୍ତୁ ସେଇ ଯେଉଁ ଥଟ୍କୁ କଣ୍ଟ୍ରୋଲ୍ କରିବା ପାଇଁ, ଆପଣଙ୍କ ମାଇଣ୍ଡକୁ ପଜିଟିଭ୍ କରିବା ପାଇଁ ହିଁ ଆମର ବ୍ଲାକ୍ ବଟରଫ୍ଲାଇଜ୍ ଦେଖାଯାଏ। ଆପଣ କେବେ ବି ଭାବିବେନି, ଆମେ କ'ଣ କି ବେଳେବେଳେ ଆମେ ଭାବିଦେଉ ଯେ ବ୍ଲାକ୍ ବଟରଫ୍ଲାଇଜ୍ ଅଶୁଭ, ଆମେ ବ୍ଲାକ୍ ବଟରଫ୍ଲାଇଜ୍ ଦେଖିଲୁଣି, ଗୋଟେ କିଛି ଗୋଟେ କ'ଣ ଖରାପ ଅଛି କି, କାହିଁକି ଆମେ କଳା ପ୍ରଜାପତି ଦେଖିଲୁ, କ'ଣ ଗୋଟେ କିଛି ଖରାପ ହେବ କି? ନା, ଆପଣ ଯେଉଁ ମନ ଭିତରେ ଏଇଟା ହିଁ ଭାବି ନିଅନ୍ତି କ'ଣ ଖରାପ ହେବ କି, ସେଇଟା ହିଁ ହେଉଛି ଖରାପ। ଆପଣ ଯଦି ବି ବ୍ଲାକ୍ ବଟରଫ୍ଲାଇଜ୍ ଦେଖିଲେ, ଯଦି ମାଇଣ୍ଡରେ ଏଇ ଜିନିଷଟା ଆସିଲା, ତାହେଲେ ସାଙ୍ଗେ ସାଙ୍ଗେ ତାକୁ ଷ୍ଟପ୍ କରିବେ ଆଉ ସାଙ୍ଗେ ସାଙ୍ଗେ ଆଲର୍ଟ ହେଇଯିବେ ସକାରାତ୍ମକ ମାଇଣ୍ଡ ସେଟ୍କୁ। ବା କେମିତି ଆପଣଙ୍କ ଭିତରେ ଯାହା ଚିନ୍ତା ପଶିଥିବ, ଖରାପ ଚିନ୍ତା, ତାକୁ ସାଙ୍ଗେ ସାଙ୍ଗେ ଅପୋଜିଟ୍ କରିକି ତାକୁ ଚାଣ୍ଟିଂ କରିବା ଆରମ୍ଭ କରିବେ ବା ଅଫର୍ମେସନ୍ କରିବେ ବା ଲେଖିବେ, ସାଙ୍ଗେ ସାଙ୍ଗେ ବସିକି ଲେଖିଦେବେ ଯେ ହଁ, ଯେମିତି ମୋର ଗୋଟେ ଷ୍ଟୁଡେଣ୍ଟସ୍ କାଲି କହିଲେ ଯେ ଆମେ ସକାଳୁ ଯାଉଥିଲୁ ପୁରୀ, ବହୁତ କୁହୁଡ଼ି ହେଇଥିଲା, ଆଉ ଗାଡ଼ିବାଲା ଡ୍ରାଇଭର କହିଲା ଏତେ ତ କୁହୁଡ଼ି ହେଇଛି, କେମିତି ଆମେ ଯାଇକି ପହଞ୍ଚିବା, ଡେରି ହେବ, ଇଏ ହେବ। ତାପରେ ସାଙ୍ଗେ ସାଙ୍ଗେ ସେ ଚାଣ୍ଟିଂ କରିବା ଆରମ୍ଭ କଲେ, ଆମେ thank you so much universe, ଆମେ ଭଲରେ ଯାଇକି ଭଲରେ ପହଞ୍ଚି ଆସିଛୁ, ଭଲରେ ଯାଇକି ଭଲରେ ପହଞ୍ଚିଗଲୁ, କୁହୁଡ଼ି ନାହିଁ। ଯେ କୁହୁଡ଼ି କଥା ସେ ଟୋଟାଲି ଉଠେଇଲେନି, କହିଲେ ଆମେ ପୁରା ରାସ୍ତା ସଫା ଅଛି, ଆମେ ଭଲରେ ଯାଇକି ଭଲରେ ଘରେ ପହଞ୍ଚିଗଲୁ, ଆମେ ଭଲରେ ଯାଇକି ଭଲରେ ପହଞ୍ଚିଗଲୁ, thank you so much universe, ଆମେ ଭଲରେ ଯାଇକି ଭଲରେ ପହଞ୍ଚିଗଲୁ। ଏମିତି ଆପଣଙ୍କର ଯଦି ମାଇଣ୍ଡରେ କୌଣସି ନେଗେଟିଭ୍ ଥଟ୍ ଆସୁଛି, ସାଙ୍ଗେ ସାଙ୍ଗେ ତାର ଅପୋଜିଟ୍ ସକାରାତ୍ମକ ଶବ୍ଦ ଆପଣ ନିଜେ ନିଜେ ସେଇଠି ଲେଖିଦେବେ। ଲେଖିବାରେ ବହୁତ ଶକ୍ତି, ଲେଖିବାରେ ବହୁତ ଶକ୍ତି। ଯାହା ଯାହା ଆମେ ଲେଖୁ ତାହା ତାହା ଆମର ମ୍ୟାନିଫେଷ୍ଟ ହୁଏ, ଯାହା ଲେଖୁ ତାହା ମ୍ୟାନିଫେଷ୍ଟ ହୁଏ, ଏଇଟା ହିଁ ସତ କଥା। ସେତିକି ବେଳେ ସାଙ୍ଗେ ସାଙ୍ଗେ ଯଦି ଆପଣ 11 ଥର କି 21 ଥର ସକାରାତ୍ମକ ଶବ୍ଦ ଲେଖିଦେବେ, ଆପଣ ସେଇଠି ସାଙ୍ଗେ ସାଙ୍ଗେ ଯେତେବେଳେ ଆପଣଙ୍କ ମାଇଣ୍ଡ ସେଟ୍ ଆସିବ ଅଲଗା, ତାହେଲେ ଆପଣ ଦେଖିବେ ନିଶ୍ଚିନ୍ତ ସେଇ ନେଗେଟିଭିଟି ରିଲିଜ୍ ହେଇଯିବ। ଆଉ ଯେଉଁ ସକାରାତ୍ମକ ଶବ୍ଦ ଲେଖିଥିବେ ଯେ ନାଇଁ ମୋ ସହିତ ସବୁ ବହୁତ କିଛି ଭଲ ହେଉଛି, ମୋ ପିଲାମାନେ ବହୁତ ଭଲରେ ଯାଇ ଭଲରେ, ମୋ ପିଲାମାନେ ଭଲରେ ସ୍କୁଲ ଯାଇ ଭଲରେ ଘରେ ଆସି ପହଞ୍ଚି ଗଲେଣି, ମୋ ସ୍ୱାମୀ ଭଲରେ ଯାଇକି ଭଲରେ ଡ୍ୟୁଟି ବାହାରକୁ ଯାଇ ଭଲରେ ଆସି ପହଞ୍ଚି ଗଲେଣି, ଏମିତି ଆମେ କ'ଣ କରିବା, ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ମାନେ ଯଦି ଆସିଲା କୌଣସି ମାନେ ମାଇଣ୍ଡ ସେଟ୍ ଚିନ୍ତାଟା, ମାନେ ମୁଣ୍ଡରେ ଯଦି କୌଣସି ନେଗେଟିଭ୍ ଥଟ୍ ଆସିଲା, ସାଙ୍ଗେ ସାଙ୍ଗେ ଆପଣଙ୍କର ଯାହା ଆସୁଛି ତାର ଅପୋଜିଟ୍ ପଜିଟିଭକୁ ଆପଣ ଲେଖିଦେବେ। 11 ଥର ଲେଖିଦେବେ, ନହେଲେ 21 ଥର ଲେଖିଦେବେ। ଲେଖିଦେଲେ କ'ଣ ହେବ ଆପଣଙ୍କୁ ନା, ସେଇଟା ହିଁ ଆପଣଙ୍କ ମାଇଣ୍ଡରେ ରହିଯିବ। ଆଉ ଆପଣଙ୍କୁ କେବେ ଭାବିବେନି ଯେ ନା ଏଇଟା ବ୍ଲାକ୍ ବଟରଫ୍ଲାଏ ଦେଖିଲେ ଏଇଟା ଅଶୁଭ, କ'ଣ ହେବ କ'ଣ ନାହିଁ। ନା, କେବେ ମୁଣ୍ଡରେ ସେ ସବୁ ଖରାପ ଜିନିଷ ଭର୍ତ୍ତି କରିବେ ନାହିଁ। ଯଦି ବି ଆସିଲା, ସାଙ୍ଗେ ସାଙ୍ଗେ ଅପୋଜିଟ୍ ଅଫର୍ମେସନ୍ କରିବେ, ନହେଲେ ଡିଭାଇନ୍ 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 ଆପଣ କାଉଣ୍ଟ କରିବେ, ଚାଣ୍ଟିଂ କରିବେ। ଡିଭାଇନ୍ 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 ଖାଲି ବି ଚାଣ୍ଟିଂ କରିବେ। Divine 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 magic now, divine magic now, divine magic now, divine divine divine. ଆପଣ ଏମିତି ବି ମନେ ମନେ, ନହେଲେ ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ, ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ, ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ। ଯେତେବେଳେ ଆପଣଙ୍କ ମାଇଣ୍ଡକୁ ଏମିତି ଆସିବ, ସାଙ୍ଗେ ସାଙ୍ଗେ ଆପଣ ଏମିତି ଚାଣ୍ଟିଂ କରିବା ଆରମ୍ଭ କରିବେ। ଆଉ ଦେଖିବେ, ଗୋଟେ ଦିନ ଆପଣ କରିବେ, ଦେଖିବେ ତା ପରଠୁ ଆପଣ ସେତେବେଳେ ୟୁନିଭର୍ସ ଜାଣିଗଲେ, ଡିଭାଇନ୍ ଜାଣିଗଲେ, ଆପଣଙ୍କ ଭଗବାନ ଜାଣିଗଲେ ଯେ ଆପଣ ବ୍ଲାକ୍ ବଟରଫ୍ଲାଇଜ୍ କାହିଁକି ଦେଖୁଛନ୍ତି, ଆପଣ ସେଇଟା ବୁଝିଗଲେଣି, ଜାଣିଗଲେଣି। ତାପରେ ଆପଣଙ୍କୁ ଆଉ ବ୍ଲାକ୍ ବଟରଫ୍ଲାଇଜ୍ ଦେଖା ଯିବନି। କାହିଁକି ନା ଆପଣ ଜାଣିଗଲେ ଯେ ଏଇଥିପାଇଁକି ମୋତେ ବ୍ଲାକ୍ ବଟରଫ୍ଲାଇଜ୍ ଦେଖାଦେଉଛି ବା କଳା ପ୍ରଜାପତି ମୁଁ ଏଇଥିପାଇଁକି, ଯେହେତୁ ମୋ ଭିତରେ ନେଗେଟିଭିଟି ଅଛି, ମୋ ଭିତରର ନେଗେଟିଭିଟିକୁ ରିଲିଜ୍ କରିବା ପାଇଁ ହିଁ ମୁଁ ବ୍ଲାକ୍ ବଟରଫ୍ଲାଇଜ୍ ଦେଖୁଛି। ବା କୌଣସି ସତର୍କତା, କୌଣସି ସିଚୁଏସନ୍ ଯଦି ଆପଣଙ୍କର ଥିବ, ସେଇଟାକୁ ସତର୍କତା କରିବା ପାଇଁ ଆପଣଙ୍କୁ ଦେଖାଉଛନ୍ତି। କିନ୍ତୁ କେବେ ବି ଖରାପ ନୁହନ୍ତି ବ୍ଲାକ୍ ବଟରଫ୍ଲାଇଜ୍ ଦେଖିବା। ବ୍ଲାକ୍ ବଟରଫ୍ଲାଇଜ୍ କେବଳ ଆପଣଙ୍କୁ ଆଲର୍ଟ କରିବା ପାଇଁ, ଆପଣଙ୍କୁ ସତର୍କ କରିବା ପାଇଁ। Thank you so much. ଆପଣଙ୍କୁ ମୋର ଏଇ ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ। ଆଉ ମୋର ଫେବୃଆରୀ 1ରୁ 3ରୁ ସବୁ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। 4ଟା ବ୍ୟାଚ୍ କ୍ଲାସ୍ ହେଉଛି, ସକାଳ 4:30ରୁ 5:30, ସନ୍ଧ୍ୟା 8ଟାରୁ 9ଟା, ଆଉ ଗୋଟେ ଚକ୍ରା ହିଲିଂ ହେଉଛି 3ଟାରୁ 4ଟା। ଆପଣ ଯାହା କରିବାକୁ ଚାହିଁବେ, ମୋ ହ୍ୱାଟ୍ସଆପ୍ରେ ମେସେଜ୍ କରିକି କରିପାରିବେ, ମୋ ସହିତ ମେଡ଼ିଟେସନ୍ କରିପାରିବେ, ଗ୍ରାଟିଚ୍ୟୁଡ଼୍ କରିପାରିବେ। ମୋ ନମ୍ବର ହେଲା 9108714631। ମୋ ନମ୍ବର ହେଲା 9108714631। ମୁଁ ଫୋନ୍ ଉଠାଇ ପାରୁନି, ଆଉ ଆପଣମାନେ ପ୍ଲିଜ୍ ସମସ୍ତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଯଦି ମୋ ସହିତ କନେକ୍ଟରେ ରହିବାକୁ ଚାହୁଁଛନ୍ତି ଆଉ ମୋ କ୍ଲାସ୍ କରିବାକୁ ଚାହୁଁଛନ୍ତି, କେବଳ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। Thank you so much, thank you, God bless you, God bless you, God bless you.